ଜଗତସିଂହପୁରର ନୂତନ ଜିଲ୍ଲାପାଳଙ୍କ ଆଜି କାର୍ଯ୍ୟରେ ଯୋଗଦାନ। ଗତକାଲି ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆଜି ନୂତନ ଜିଲ୍ଲାପାଳ ଭାବେ କାର୍ଯ୍ୟରେ ଯୋଗଦାନ ଦେଇଛନ୍ତି ଅନୁପ ଶାହା। ତେବେ ଅନୁପ ଶାହା ପୂର୍ବରୁ ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଓ ତତ୍ସହିତ ଅତିରିକ୍ତ ଦାୟିତ୍ୱ ଭାବେ ମୋ ସ୍କୁଲ ଓ ଶ୍ରମ କମିଶନର ସଦସ୍ୟ ସଚିବ ଭାବେ ଦାୟିତ୍ୱ ତୁଲାଉଥିଲେ। ତେବେ ସେ କାର୍ଯ୍ୟରେ ଯୋଗଦାନ କରିବା ପରେ ଜିଲ୍ଲାର ସମସ୍ତ ଅଧିକାରୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବାର ଦେଖାଯାଇଛି। ଅନ୍ୟପଟେ ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ସେ ତାଙ୍କର ଇଲେକ୍ସନ କମିଶନରଙ୍କ ଯାହା ବି ନିର୍ଦ୍ଦେଶ ରହିଛି, ତାହା ସୁଚାରୁ ରୂପେ କରାଯିବ ବୋଲି ଶ୍ରୀଯୁକ୍ତ ଶାହା ପ୍ରକାଶ କରିଛନ୍ତି।
ହଁ, ଯେମିତି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଇଲେକ୍ସନ୍ ଅଛି ଆଉ ଆମର 2 ମାସ ଭିତରେ election process will be completed। ତ ଆମର ଫାର୍ଷ୍ଟ ପ୍ରାୟୋରିଟି ଡେଫିନେଟଲି ଇଲେକ୍ସନ୍ ହିଁ ରହିବ, କେମିତି ସ୍ମୁଥଲି ଏବଂ ଫେୟାରଲି ଇଲେକ୍ସନ୍ଟା ହେଇପାରିବ। ହଁ, ଇଲେକ୍ସନ୍ସ ତ ଏବେ ଆମର ହେବାର ଅଛି। ଫୋର୍ଥ ଫେଜ୍ରେ ଜଗତସିଂହପୁର ଅଛି, ତ ଲାଷ୍ଟ ଫେଜ୍ରେ ଆମର ଇଲେକ୍ସନ୍ ହେବ। ଆହୁରି ଦେଢ଼ 2 ମାସ ଟାଇମ୍ ଅଛି। ଇଲେକ୍ସନ୍ ହେବ ଆମର ଫୋର୍ଥ ଫେଜ୍ରେ, ତା ପରେ ପରେ କାଉଣ୍ଟିଂ ଅଛି। ତ ଡେଫିନେଟଲି କେମିତି ଆମର ଫ୍ରି ଆଣ୍ଡ ଫେୟାର ମ୍ୟାନରରେ ଇଲେକ୍ସନ୍ କମିଶନ ଯାହା ବି ଡାଇରେକ୍ସନ୍ ଦେଇଛନ୍ତି, କେମିତି ଆମର ଇଲେକ୍ସନ୍ ଠିକ୍ ହିସାବରେ ହେଇପାରିବ, that is the top priority। ହଁ, ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲା ତ ଆମର it's like coastal district ଏବଂ ଏଗ୍ରିକଲଚର ବେସ୍ଡ ଡିଷ୍ଟ୍ରିକ୍ଟ। ତା ସହିତ ଆମର ଶିକ୍ଷାରେ ମଧ୍ୟ ମାନେ ଜଗତସିଂହପୁର ଜିଲ୍ଲା it's like top ଡିଷ୍ଟ୍ରିକ୍ଟରେ ଆସୁଛି। ମୁଁ ତ ଶିକ୍ଷା ବିଭାଗରୁ ଆସିଲି, so definitely we will see what best we can do।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।